ଜମିର ପଜେସନ ଦିଆ ହେଉନଥିଲା। ଆଉ ସେଥିପାଇଁ ଏ ଯେ 20 ଏକର ଜମି ଯେହେତୁ ମିଳିଲା ନାହିଁ, କେବଳ 5 ଏକର ତା ଭିତରୁ ମିଳିଲା, କାମ ହେଉନଥିଲା। ଆଜି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ଅନୁରୋଧ କରୁ ଯେ ଜିଲ୍ଲାପାଳ ମହୋଦୟ, ତହସିଲଦାର ମହୋଦୟକୁ ତାଗିଦ କରାଯାଉ, କୁହାଯାଉ ଯେ କାହିଁକି ଏପର୍ଯ୍ୟନ୍ତ ODCCକୁ ଜମି ହ୍ୟାଣ୍ଡ ଓଭର ହେଇନାହିଁ। ଏଇଟା ହେଲେ ଆମ ସେଇ ଏରିଆଟା ବହୁତ ସୁନ୍ଦର ହେଇପାରିବ, ଟୁରିଷ୍ଟ ସ୍ପଟ୍ ହେଇପାରିବ। 32 କୋଟି 14 ଲକ୍ଷ ଟଙ୍କା ବହୁତ ସୁନ୍ଦର ବିନିଯୋଗ ହେଇପାରିବ। ଏ ଦିଗରେ ସେ ଆମକୁ ଆଶ୍ୱସ୍ତ କରିଛନ୍ତି ଯେ ବହୁତ ଶୀଘ୍ର ଏ ଦିଗରେ ଆମେ ପଦକ୍ଷେପ ଗ୍ରହଣ କରିବୁ। ବନ୍ଧୁଗଣ, ଚତୁର୍ଥ କଥା, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା। ଏଟା ଅନ୍ତିମ ପ୍ରସ୍ତାବ, ଚତୁର୍ଥ ପ୍ରସ୍ତାବ ଆମେ ଦେଲୁ। ଯୋଜନା ଅନ୍ତର୍ଗତ, ଯାହାକୁ ଇଂରେଜୀରେ PMMSY କୁହନ୍ତି, ଏଟା ଭାରତ ସରକାରଙ୍କର ଯୋଜନା। ଏଇଥିରେ ଆମକୁ ବିଭିନ୍ନ ପ୍ରକାରର ଆମେ କାମ କରୁଛୁ, ସ୍କିମ୍ ଅଛି। ଏଇଥିରେ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟଚକିତ ହେବେ ଯେ ବିଗତ ସରକାର ଏଥିରେ ବଢ଼ିବାକୁ ଚାହୁଁନଥିଲେ, ଗୋଟେ ବଡ଼ ପ୍ରୋଜେକ୍ଟ ସାଙ୍କସନ୍ ହେଇଥିଲା, state of the art wholesale fish market in Bhubaneswar. State of the art wholesale fish market in Bhubaneswar. 50 କୋଟି ଟଙ୍କା ସାଙ୍କସନ୍ ହେଇଥିଲା। ସେ ସାଙ୍କସନ୍ ଅର୍ଡର ବି ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ଦେଲୁ। କ'ଣ ହବ ଯେ ୟୁନିଟ୍ 4 ମାର୍କେଟ ବହୁତ କ୍ରାଉଡେଡ୍ ଅଛି, ବହୁତ ଭିଡ଼ ରହୁଛି। ୟୁନିଟ୍ 4 ମାର୍କେଟର ଯେ ହୋଲସେଲ୍ ଆଉ ରିଟେଲ ଫିସ୍ ୟୁନିଟ୍ ଅଛି, ସେସବୁ ସ୍ଥାନାନ୍ତରିତ ହେଇଯିବ। ଆଶ୍ଚର୍ଯ୍ୟ କଥା ଯେ ତତ୍କାଳୀନ ସରକାର ସମୟରେ 2 ଏକର 91 ଡିସମିଲ, 2.91 ଏକର ଜମି ପଳାଶୁଣି ପାଖରେ ଚିହ୍ନଟ ବି ହେଲା। ତା ଛଡ଼ା 50 କୋଟି ଟଙ୍କା ସାଙ୍କସନ୍ ବି ଭାରତ ସରକାର କଲେ। PMMSY ଅନ୍ତର୍ଗତ 50 କୋଟି ଭିତରୁ 60-40 ରେସିଓରେ 30 କୋଟି ଭାରତ ସରକାର ଦେବେ, 20 କୋଟି ଆମ ସରକାର, ରାଜ୍ୟ ସରକାର ଦେବେ। 12.5 କୋଟି ବି ବର୍ତ୍ତମାନ ଡାଇରେକ୍ଟର ଫିଶରିଜ ପାଖରେ ଅଛି, ଡାଇରେକ୍ଟର ଫିଶରିଜ ଓଡ଼ିଶା ସରକାର ପାଖରେ ଅଛି, ବିନିଯୋଗ ହେଉନାହିଁ, ଯେହେତୁ ତତ୍କାଳୀନ ରାଜ୍ୟ ସରକାରଙ୍କର ଇଚ୍ଛା ନଥିଲା। ଆପଣ ବିଶ୍ୱାସ କରନ୍ତୁ, 12.50 crore available with the Director Fisheries, whose office is in Cuttack. 7.5 କୋଟି ତା ଭିତରୁ କେନ୍ଦ୍ର ସରକାର ଦେଇଛନ୍ତି ଆଉ 5 କୋଟି ତତ୍କାଳୀନ ରାଜ୍ୟ ସରକାର ଦେଇଥିଲେ, କିନ୍ତୁ କାମ ହେଲା ନାହିଁ। କହିବାକୁ ଚାହେଁ, ପୁନରାବୃତ୍ତି କରିବି ଯେ ପଳାଶୁଣି ପାଖରେ, ଯେଉଁଟା ଉତ୍ତର ଭୁବନେଶ୍ୱରରେ ଅବସ୍ଥିତ, ପଳାଶୁଣି ପାଖରେ 2 ଏକର 91 ଡିସମିଲ ଜମି ବି ଚିହ୍ନଟ ହେଇକି ଅଛି। ଜମି ଅଛି, କାମ ଆରମ୍ଭ ହେଲା ନାହିଁ। ଟଙ୍କା ଅଛି, କାମ ଆରମ୍ଭ ହେଲା ନାହିଁ। ଆମେ ଅନୁରୋଧ କଲୁ ଆଜି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ କୌଣସି ଅସୁବିଧା ନାହିଁ, ଏଇ ଯେ ଜମି ଅଛି, ୟାକୁ ଟେକ୍ ଓଭର କରାଯାଉ, କାମ ଆରମ୍ଭ କରାଯାଉ। ମୁଁ ଟିକେ ଡିଟେଲ ଏଥିରେ କହିବାକୁ ଚାହିଁବି ଯେ ପାଖାପାଖି 64 wholesaler, fish wholesaler unit 4 ମାର୍କେଟରୁ ସେଠି ପଳେଇବେ। ତା ଛଡ଼ା 38 ଜଣ ରିଟେଲ ଫିସ୍ ଭେଣ୍ଡର୍ସ ପଳେଇବେ। ଏ ଜାଗାଟା